ଜମ୍ମୁ କଶ୍ମୀରରେ ଥିବା ବିଶ୍ୱପ୍ରସିଦ୍ଧ ବାବା ଅମରନାଥ ଦର୍ଶନ ପାଇଁ ୫୬ ଦିବସୀୟ ଯାତ୍ରା ପହଲଗାମ ଓ ବାଲଟାଲର ରାସ୍ତାରୁ ଜୁନ ୨୮ରୁ ଅଭିଯାନ ଆରମ୍ଭ ହେବ। ଏହି ଯାତ୍ରା ଅଗଷ୍ଟ ୨୨ରେ ଶେଷ ହେବ। ଅମରନାଥ ଯାତ୍ରା ଲାଗି ଚଳିତ ମାସ ୧ ତାରିଖ ଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ସମୁଦ୍ର ପତନଠାରୁ ୩,୮୮୦ ମିଟର ଉଚ୍ଚରେ ଥିବା ଗୁମ୍ଫାକୁ ଯିବାକୁ ଚାହୁଁଥିବା ଆଗ୍ରହୀ ଶ୍ରଦ୍ଧାଳୁମାନଙ୍କୁ କରୋନା କଟକଣା ମାନି ଯିବାକୁ ପଡ଼ିବ। ସେହିପରି ଏସ୍ଏସ୍ବିର ମୁଖ୍ୟ କାର୍ଯ୍ୟ ଅଧିକାରୀ କହିଛନ୍ତି, ଉଭୟ ରାସ୍ତା ଲାଗି ପଞ୍ଜୀକରଣ ପୂରା ଦେଶର ୪୪୬ଟି ବ୍ୟାଙ୍କ ଶାଖା ଜରିଆରେ ଏପ୍ରିଲ ୧ ତାରିଖରୁ ଆରମ୍ଭ ହୋଇଛି। ଅନ୍ୟପଟେ ରାଜ୍ୟ ସରକାର କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସକଙ୍କ ତରଫରୁ ଅଧିକୃତ ଡାକ୍ତର ଅଥବା ଚିକିତ୍ସା ସଂସ୍ଥା ଦ୍ୱାରା ଜାରି ମେଡିକାଲ ସାର୍ଟିଫିକେଟ୍ ପଞ୍ଜୀକୃତ ବ୍ୟାଙ୍କ ଶାଖାରେ ଗ୍ରହଣୀୟ। ଗୁମ୍ଫା ବହୁତ ଉଚ୍ଚରେ ଥିବାରୁ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ୧୩ ବର୍ଷରୁ କମ୍ ଓ ୭୫ ବର୍ଷରୁ ଅଧିକ ନାଗରିକ ଏହି ଯାତ୍ରା କରିପାରିବେ ନାହିଁ। Bureau report, Konark news.